ହ୍ୟାଲୋ ସାଙ୍ଗମାନେ, ମୁଁ ଶୁଭମ, ବୁବୁ ଶିବୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିଦେବେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଆଜି ବ୍ଲଗ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ, ମଦନ ଭାଇ ଟ୍ରାକ୍ଟର ଦେଖୁଛନ୍ତି। ମଦନ ଭାଇ, କିଛି କୁହନ୍ତୁ।
ହାଏ ସାଙ୍ଗମାନେ, ମୁଁ ମଦନ। ଆସନ୍ତୁ ଆସନ୍ତୁ, ଆଜି ଆପଣମାନଙ୍କୁ ମୁଁ ଗୋପାଳଜୀ ମନ୍ଦିର ଦେଖେଇବି। ଆଉ ଏଇଟା ତିହିଡ଼ି ବାଲଚତୁରରେ ସ୍ଥାପିତ। ଆଉ ଆପଣମାନେ ଯେବେ ବି ଆସନ୍ତୁ, ଗୋପାଳଜୀ ମନ୍ଦିରରେ ବୁଲିକି ଯିବେ। ଆସନ୍ତୁ, ଚલો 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 ଚલો।
A few moments later.
Hello ସାଙ୍ଗମାନେ, ଫାଇନାଲି ଆମେ ଆସି ଆମ ମନ୍ଦିରରେ ପହଞ୍ଚିଗଲୁ। ଦେଖିପାରୁଥିବେ ଆମ ମନ୍ଦିର। ସାଙ୍ଗମାନେ, ଇଏ କୃଷ୍ଣଙ୍କ ମନ୍ଦିର ହେଲା, ଗୋପାଳଜୀ ମନ୍ଦିର ଆମର। ଯଦି ସାଙ୍ଗମାନେ କେବେ ଆସିବେ ତିହିଡ଼ି, ତ ଆମ ମନ୍ଦିର ପାଖକୁ ଫାଇନାଲି ଆସିବେ। ଏପଟରେ ଗରୁଡ଼ ଦେବତା। ନନା ଆଜି ପୂଜା କରୁଛନ୍ତି ଆଜି। ଚାଲନ୍ତୁ ଏବେ ଠାକୁରଙ୍କ ପାଖକୁ ଯିବା, ଆପଣମାନଙ୍କୁ ଦେଖାଉଛି ଏବେ। ସାଙ୍ଗମାନେ, ଆମ ମନ୍ଦିର 2019ରେ ପ୍ରତିଷ୍ଠା ହୋଇଥିଲା। ତ ଆମ ମନ୍ଦିରରେ ହୋଲି ପର୍ବ ଭଲ ହୁଏ। ଆମ ତିହିଡ଼ିର ଆମ ମେଳନ ହୁଏ। ତ ଆମ ବିଭାନ 1 ନମ୍ବର ବିଭାନ। ତ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଏବେ ଚାଲିଛି, ତ କାର୍ତ୍ତିକ ପୂର୍ଣ୍ଣିମାରେ ବି ଆମର ଏଠି ଭଲ ପର୍ବ ହୁଏ। ଚାଲନ୍ତୁ ଏବେ ଆପଣମାନଙ୍କୁ ମୁଁ ଚାରିପାଖ, ମନ୍ଦିର ଚାରିପାଖ ବୁଲେଇବି। ତ ଦେଖିପାରୁଥିବେ ସାଙ୍ଗମାନେ, ଏପଟରେ ହନୁମାନଙ୍କ ପଞ୍ଚମୁଖୀ ଅବତାର ଅଛି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିଦେବେ। ସାଙ୍ଗମାନେ, ଏଇ ଯେଉଁ ଚାରିପାଖରେ ଜାଲି ଦେଖୁଛନ୍ତି, ତ ଏ ଜାଲି ପାରାମାନେ ଆସି ଭିତରେ ଅପରିଷ୍କାର କରୁଛନ୍ତି, ସେଇଥିପାଇଁ ଜାଲି ଦିଆହେଇଛି। ଏପଟରେ କୃଷ୍ଣଙ୍କ ଫଟୋ ଦେଖନ୍ତୁ ସାଙ୍ଗମାନେ, ଆମ ମନ୍ଦିର। ତ ମନ୍ଦିର କେମିତି ଲାଗିଲା କମେଣ୍ଟ କରିବେ। ତ କମେଣ୍ଟ ବକ୍ସରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦେବେ। ଏପଟେ ଯେଉଁମାନେ ନୂଆ ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନଟିକୁ ଅଲ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। କୃଷ୍ଣଙ୍କ ଫଟୋ। ସାଙ୍ଗମାନେ, ଏଇ ଯେଉଁ ଚାରିପାଖରେ ଜାଲି ଦେଖୁଛନ୍ତି, ତ ପାରାମାନେ ଭିତରେ ଆସି ଅପରିଷ୍କାର କରୁଛନ୍ତି, ସେଇଥିପାଇଁ ଜାଲି ଦିଆହେଇଛି। ତ ଆମ ମନ୍ଦିର କେମିତି ଲାଗିଲା କମେଣ୍ଟ କରିବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଏବେ, ତ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦେବେ। ଯଦି ଆମ ଭିଡ଼ିଓରେ କିଛି ବି ଭୁଲ ଥାଏ, ତ ସାନ ଭାଇ ଭାବିକି ଆମକୁ କ୍ଷମା କରିଦେବେ। ଏ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିବେ। ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।